ଜୟ ଜଗନ୍ନାଥ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଫାଇନାଲି ପିଲାମାନେ, ତୃତୀୟ ଶ୍ରେଣୀ ପିଲାମାନଙ୍କର ପ୍ରାଥମିକ ବୃତ୍ତି ପରୀକ୍ଷାର ଏକ୍ଜାମ୍ ଡେଟ୍ ଆସିଯାଇଛି। ଓକେ, ତ ତୁମମାନଙ୍କର ଏହି କୋଶ୍ଚିନ୍ ଗୁଡ଼ାକ ପିଲାମାନେ ନିଶ୍ଚିତ ରୂପେ ଏକ୍ଜାମ୍ରେ ଆସିବ। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ରୂପେ ତୃତୀୟ ଶ୍ରେଣୀର ପିଲାମାନଙ୍କୁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଓକେ, ତା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ତୁମର ମୋଟ ପ୍ରଶ୍ନ ସଂଖ୍ୟା ହେଉଛି ପିଲାମାନେ 100 ଏବଂ ପୂର୍ଣ୍ଣାଙ୍କ ମଧ୍ୟ ରହିଛି ତୁମମାନଙ୍କର 100 ମାର୍କ। ଓକେ, ତୁମକୁ ମିଳିବ ପିଲାମାନେ ସମୟ 2 ଘଣ୍ଟା। ଓକେ, ତ ଦେଖ, ତୁମର ବିଷୟ ମୁଁ ତୁମମାନଙ୍କୁ କହିଦେବି: ଭାଷା, ଗଣିତ, ଜଣା ଅଜଣା ଆଉ ମାନସିକ ଦକ୍ଷତା। ମାନେ ତୁମର ବିଭାଗ ବା ସେକ୍ସନ୍ ହିସାବରେ କ, ଖ, ଗ, ଘ ଏମିତି ହେଇକି ଆସିବ। ତ ପ୍ରଥମେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖ ପିଲାମାନେ, ଇଏ ତୁମର ଏଠି ନାମ ଲେଖିବ, ପରୀକ୍ଷାର୍ଥୀଙ୍କ ପୂର୍ଣ୍ଣ ନାମ ହେଲା। ଦେନ୍ ତୁମର ରୋଲ୍ ନମ୍ବର ଲେଖିବ। ଓକେ, ସଂଖ୍ୟାରେ ଅକ୍ଷରରେ ଲେଖିବ। ତୁମେ କେଉଁ ବିଦ୍ୟାଳୟରେ ପଢ଼ୁଛ ତାହା ମଧ୍ୟ ଲେଖିବ। ଓକେ, ତାପରେ ଏଠି ତୁମର ପରୀକ୍ଷା ନିରୀକ୍ଷକ ଯିଏ ପୂରଣ କରିବେ ସେଇଟା ତୁମେ ଲେଖି, ମାନେ କିଏ ଲେଖିବେ? ଯେଉଁମାନେ ନିରୀକ୍ଷକ ଥିବେ ସେମାନେ ଲେଖିବେ। ତେଣୁ ଏପଟେ କିଛି ମଧ୍ୟ ଲେଖିବ ନାହିଁ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ତୃତୀୟ ଶ୍ରେଣୀର ପିଲାମାନେ ଅଛନ୍ତି, ଚ୍ୟାନେଲରେ ଯଦି ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କର। ଓକେ, ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅରେ ହେଲା। ଦେଖ ପିଲାମାନେ, ନେକ୍ସଟ ଆମେ ଡାଇରେକ୍ଟ ପ୍ରଶ୍ନ ଉତ୍ତର ଦେଖିବା। ଓକେ, ତୁମକୁ କେବଳ ଟିକ୍ ଚିହ୍ନ ମାରିବାର ଅଛି। ପ୍ରଶ୍ନ ଉତ୍ତର ଦେଖିବା। ଦେନ୍ ତୁମର ଏଠି ଦେଖ, ସାହିତ୍ୟର 25 ମାର୍କ ଆସିବ, ଗଣିତର ମଧ୍ୟ 25 ମାର୍କ, ସାମାଜିକର 25 ମାର୍କ, ମାନସିକ ଦକ୍ଷତା 25 ମାର୍କ, ଟୋଟାଲ 100 ମାର୍କ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖ। 100ଟି ଯାକ ପ୍ରଶ୍ନର ଆମେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ କରିବା। ଓକେ, ତାହେଲେ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ କ'ଣ କହିଛି? ଗାନ୍ଧିଜୀ, ଇଏ ହେଉଛି ପିଲାମାନେ ତୁମମାନଙ୍କର କ'ଣରେ ଭାଷା, କ ବିଭାଗ ଭାଷା ହେଲା। ପ୍ରଥମ ପ୍ରଶ୍ନ କହିଛି, ଗାନ୍ଧିଜୀ ଅନ୍ୟ କେଉଁ ନାମରେ ପରିଚିତ? ବୁଝିଲା? ଗାନ୍ଧିଜୀ ଅନ୍ୟ କେଉଁ ନାମରେ ପରିଚିତ? କ କହିଛି ପିଲାମାନେ ନେତାଜୀ, ଖ କହିଛି ବାପୁଜୀ, ଗ କହିଛି ଗୁରୁଜୀ, ଘ କହିଛି ସର୍ଦ୍ଦାରଜୀ। ତ ଆମେମାନେ ଜାଣିଛନ୍ତି ଗାନ୍ଧିଜୀ ପିଲାମାନେ ବାପୁଜୀ ନାମରେ ପରିଚିତ। ତେଣୁ ଅପସନ୍ ଖ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସରରେ। ସେଭଳି 2 ନମ୍ବରଟି ଦେଖ, ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି ପିଲାମାନେ? ନା ମା ସହିତ ତୁଳନା କରାଯାଇଛି। କାହା ସହିତ ତୁଳନା କରାଯାଇଛି ରେ? ମା ସହିତ। ଅପସନ୍ କ ହେବ ତୁମମାନଙ୍କର କରେକ୍ଟ ଆନ୍ସର, ଜନ୍ମଭୂମିକୁ ମା ସହିତ ତୁଳନା କରାଯାଇଛି। ସେଭଳି ଆମେ ଯଦି 3 ନମ୍ବର ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ ପିଲାମାନେ ତୁମମାନଙ୍କର କ'ଣ ଅଛି? ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ମାଙ୍କଡ଼ମାନେ ପିଲାମାନେ କେଉଁଠାରେ ଜହ୍ନକୁ ଦେଖିଥିଲେ ରେ? ନା ପୋଖରୀରେ ଦେଖିଥିଲେ। ତେଣୁ ଅପସନ୍ ଗ ଦେଖ ପିଲାମାନେ, ପୋଖରୀରେ ହେବ ତୁମମାନଙ୍କର କରେକ୍ଟ ଆନ୍ସର। ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 4 ନମ୍ବର କହିଛି, ପାନେ ଦେବାର ଅର୍ଥ। ପାନେ ଦେବାର ଅର୍ଥ ପିଲାମାନେ କ'ଣ? ଉଚିତ ଶିକ୍ଷା ଦେବାରେ ହେଲା। ଅପସନ୍ ଗ ଦେଖ ପିଲାମାନେ, ଏଇଟାକୁ ନୋଟ୍ କରିକି ରଖିବ ଯେ ପାନେ ଦେବାର ଅର୍ଥ ହେଲା ଉଚିତ ଶିକ୍ଷା ଦେବା। ଦେଖ, ସମସ୍ତେ ଆମ ସମୀର ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ ପିଲାମାନେ। ଓକେ, ଯେଉଁଦ୍ୱାରା କି ତୁମେମାନେ ବହୁତ ଭଲ ମାର୍କ ରଖିବ ତୁମର ବୃତ୍ତି ପରୀକ୍ଷାରେ। ଓକେ, କେହି ମଧ୍ୟ ଟେନସନ୍ ନେବା ଦରକାର ନାହିଁ। ତ ଦେଖ, ପାନ ଦେବାର ଅର୍ଥ ହେଲା ଉଚିତ ଶିକ୍ଷା ଦେବା। ଅପସନ୍ ଗ ହେବ ରାଇଟ୍ ଆନ୍ସର୍। 5 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ କହିଛି, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପିଲାମାନେ କିଏ? ଅପସନ୍ ଗ ଦେଖ, ପଠାଣି ସାମନ୍ତ। ପଠାଣି ସାମନ୍ତ ହେଉଛନ୍ତି ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ସେଭଳି 6 ନମ୍ବର ପ୍ରଶ୍ନଟି ଦେଖ, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା ପିଲାମାନେ? ନା ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର, ଉତ୍କଳ ଗୌରବ। ମଧୁବାବୁଙ୍କୁ ଉତ୍କଳ ଗୌରବର ଉପାଧି ମିଳିଥିଲା। ସେଭଳି 7 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ ତୁମମାନଙ୍କର ରହିଛି, କ'ଣ କହିଛି 7 ନମ୍ବର ପ୍ରଶ୍ନଟି? କେଉଁମାନେ ବାନର ସେନା ସାଜିଥିଲେ? କେଉଁମାନେ ବାନର ସେନା ସାଜିଥିଲେ? ତ ଏହାର ଆନ୍ସର ହେଇଯିବ ଅପସନ୍ କ, ପିଲାମାନେ। ପିଲାମାନେ ବାନର ସେନା ସାଜିଥିଲେ। 8 ନମ୍ବର କହିଛି, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲେ? ଭକତି ଅନ୍ତରେ ପିଲାମାନେ କିଏ ପରମେଶ୍ୱରଙ୍କୁ ଡାକୁଥିଲେ ରେ?
ଟିକି ଫୁଲ। ଅପସନ୍ ଖ ଦେଖ ପିଲାମାନେ, ଟିକି ଫୁଲ। ମୁଁ ଡାଇରେକ୍ଟ ଆନ୍ସର୍ କହୁଛି, ତେଣୁ ବହୁତ ଭଲ ଭାବରେ ତୁମେମାନେ ନୋଟ୍ କରି ରଖ। ଟିକି ଫୁଲ ହେବ କରେକ୍ଟ ଆନ୍ସର୍। ଭକତି ଅନ୍ତରରେ କିଏ ପରମେଶ୍ୱରଙ୍କୁ ଡାକୁଥିଲେ ନା ଟିକି ଫୁଲ। ସେଭଳି ପରବର୍ତ୍ତୀ ପ୍ରଶ୍ନ ଯିବା, 9 ନମ୍ବର। 9 ନମ୍ବର ଦେଖ କହିଛି, ରାଜା ନରସିଂହ ଦେବ କେଉଁ ଦେବତାଙ୍କ ପୂଜା ପାଇଁ ମନ୍ଦିରଟିଏ ତୋଳାଇଥିଲେ? ତ ପିଲାମାନେ କ'ଣ ହେବ? ରାଜା ନରସିଂହ ଦେବ କେଉଁ ଦେବତା ପାଇଁ ପୂଜା ମନ୍ଦିରଟିଏ ତୋଳାଇଥିଲେ ରେ? ନା ସୂର୍ଯ୍ୟଙ୍କର ପୂଜା ପାଇଁ ମନ୍ଦିରଟିଏ ତୋଳାଇଥିଲେ ନା ନାହିଁ? ତେଣୁ ଏଇଟାର ଆନ୍ସର୍ ହେଇଛି ଅପସନ୍ ନମ୍ବର ଗ, ସୂର୍ଯ୍ୟଙ୍କର ପୂଜା ପାଇଁ। ଓକେ, ସେଭଳି 10 ନମ୍ବର କହିଛି, ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦରୁ ଆସିନି ରେ? ନିମ୍ନ ଶବ୍ଦ ମଧ୍ୟରୁ କେଉଁଟା ଇଂରାଜୀ ଶବ୍ଦରୁ ଆସିନାହିଁ? ଏଇଟା ଦେଖ ଟିକେ ଅପସନ୍ ମୁଁ କହୁଛି, ଫଟୋ, ବ୍ୟାଟେରୀ, ଷ୍ଟେସନ, ଅମ୍ଳଜାନ। ତ ପିଲାମାନେ ଅପସନ୍ ଘ ହେବ କରେକ୍ଟ ଆନ୍ସର୍ ତୁମର, ଅମ୍ଳଜାନଟା ଇଂରାଜୀ ଶବ୍ଦରୁ ଆସି ନାହିଁ। ସେଭଳି ପରବର୍ତ୍ତୀ ପ୍ରଶ୍ନ ଯଦି ଆମେ ଦେଖିବା, 11 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନ ଯୋଡ଼ି ଶବ୍ଦରୁ କେଉଁଟି ଠିକ୍ ନୁହେଁ ରେ? କେଉଁଟା ଠିକ୍ ନୁହେଁ ଦେଖ, ଧନୀ ଗରିବ ନା ପ୍ରାଚୀନ ନବୀନ ନା ଭଗିନୀ ନା ସୁଖ ଦୁଃଖ। ଦେଖ ଏଗୁଡ଼ାକ ସବୁ କ'ଣ ନା ଯୋଡ଼ି ଶବ୍ଦ ନା, କିନ୍ତୁ ଏଇଟା ଦେଖ ଅପସନ୍ ଗଟା କେବଳ ଗୋଟି ଶବ୍ଦ ହେଇକି ଅଛି, ତେଣୁ ଗ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। 12 ନମ୍ବର କ'ଣ କହିଛି? ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ତ ବନ୍ଦେ ଉତ୍କଳ ଜନନୀର ରଚୟିତା ପିଲାମାନେ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଖ ହେଇଯିବ ତୁମମାନଙ୍କର 12 ନମ୍ବରର କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର ପ୍ରଶ୍ନ ପିଲାମାନେ। 13 ନମ୍ବର ପ୍ରଶ୍ନ କ'ଣ କହିଛି ନା ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ନିମ୍ନ ଶବ୍ଦ ମଧ୍ୟରୁ କେଉଁଠି ଠିକ୍? ତ ସହାନୁଭୂତି କହିଛି, କେମିତି ଲେଖାଯାଏ ସହାନୁଭୂତି? ନା ଦନ୍ତେଶ ହରେ ଆକାର ସହା, ନରେ ହର୍ଷଉକାର, ଭରେ ଦୀର୍ଘଉକାର ଏବଂ ତରେ ହର୍ଷେଇକାର, ସହାନୁଭୂତି। ତେଣୁ ଅପସନ୍ କ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, ଇଏ ହେଇଯିବ ସହାନୁଭୂତି। ସେଭଳି 14 ନମ୍ବର ପ୍ରଶ୍ନ ପିଲାମାନେ, ଲୋଭୀର ବିପରୀତ ଶବ୍ଦଟି କ'ଣ? ଲୋଭୀର ବିପରୀତ ଶବ୍ଦ ପିଲାମାନେ, ଯେମିତି ସୁଖର ବିପରୀତ ଶବ୍ଦ ଦୁଃଖ ହୁଏ, ସେଭଳି ଲୋଭୀର ପିଲାମାନେ କ'ଣ ହେଇଯିବ? ନିର୍ଲୋଭ ହେବ। ନିର୍ଲୋଭୀ କେବେ ହେବନି, ସେଟା କ'ଣ ହେଇଯିବ? ନିର୍ଲୋଭ। ତେଣୁ ଅପସନ୍ ଖ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, ନିର୍ଲୋଭ। 15 ନମ୍ବର କହିଛି, ନିକାଞ୍ଚନ ଶବ୍ଦର ଅର୍ଥ କ'ଣ? ନିକାଞ୍ଚନ ପିଲାମାନେ, ଏ ନିକାଞ୍ଚନ ଶବ୍ଦର ଅର୍ଥଟି ହେଉଛି ନିଛାଟିଆ। ତ ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍, ନିଛାଟିଆ। ଓକେ, 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ କହିଛି, ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା କରାଯାଇଛି କାହିଁକି? କାରଣ କ'ଣ? କାରଣ ପିଲାମାନେ ଲେଖିବ, ଅପସନ୍ ଘ ହେବ ତୁମର କରେକ୍ଟ ଆନ୍ସର୍ 16ର, ଆମ ଦେଶର ଅଧିକାଂଶ ଲୋକ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ। ଆମ ଦେଶର ଅଧିକାଂଶ ଲୋକ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା କରାଯାଇଛି। ସେଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁରେ। ଓକେ, ଏବଂ ବହୁ ମାତ୍ରାରେ କ୍ଲାସ୍ 3 ପିଲାମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଯାଇକି ଜଏନ୍ ହେଇଯାଆନ୍ତୁ। 17 ନମ୍ବର ଦେଖ ପିଲାମାନେ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ, ଏହି ପଦ୍ୟାଂଶଟି କେଉଁ ପଦ୍ୟର ଅଟେ? କେଉଁ ପଦ୍ୟରୁ ଆସିଛି? ଏଇଟା ହେବ ପିଲାମାନେ ସେହି ମୋ ପ୍ରିୟ ଜନମ ଭୂଇଁ, ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍। ସେହି ମୋ ପ୍ରିୟ ଜନମ ଭୂଇଁରୁ ଆସିଛି ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁମାନଙ୍କୁ ପାଇକ କୁହାଯାଉଥିଲା? ପାଇକ କେଉଁମାନଙ୍କୁ କୁହାଯାଉଥିଲା ପିଲାମାନେ? ନା ଓଡ଼ିଶାର ସୈନିକମାନଙ୍କୁ। ଅପସନ୍ ଗ ଦେଖ, ଅପସନ୍ ଗ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ଓଡ଼ିଶାର ସୈନିକମାନଙ୍କୁ ପିଲାମାନେ କୁହାଯାଉଥିଲା କ'ଣ? ପାଇକ। 19 ନମ୍ବର କହିଛି, ସାନରୁ ବଡ଼ ହେବାକୁ ହେଲେ କ'ଣ କରିବା ଆବଶ୍ୟକ? ସାନରୁ ବଡ଼ ହେବାକୁ ହେଲେ ପିଲାମାନେ କ'ଣ କରିବା ଆବଶ୍ୟକରେ? ଯତ୍ନ କରିବା ନା ପ୍ରାର୍ଥନା କରିବା ନା ଅର୍ଥ ବ୍ୟୟ କରିବା ନା ପାଠ ପଢ଼ିବା? ଯତ୍ନ କରିବା। ଗୋଟେ ଗଛକୁ ଯେତେବେଳେ ଆମେ ଯତ୍ନ ଦେବା ବା ତାର ଆମେ ଯତ୍ନ ନେବା, ସିଏ କ'ଣ ଛୋଟରୁ ବଡ଼ ହୋଇପାରିବ ନା ନାଇଁ, ବା ସାନରୁ ବଡ଼ ହୋଇପାରିବ।
ତେଣୁ ଯତ୍ନ କରିବା, ଅପସନ୍ କ ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। 20 ନମ୍ବର ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ ତୁମମାନଙ୍କର କ'ଣ କହିଛି? କେଉଁ ରାଜ୍ୟରେ ଅକାଳ ମରୁଡ଼ି ପଡ଼ିଥିଲା? କେଉଁ ରାଜ୍ୟରେ ପିଲାମାନେ ଅକାଳ ମରୁଡ଼ି ପଡ଼ିଥିଲା? ଦେଖ, ଅପସନ୍ କ କହିଛି ଓଡ଼ିଶା, ଖ କହିଛି ବଙ୍ଗଳା, ଗ କହିଛି ବିହାର, ଘ କହିଛି ଆସାମ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଖ, ଯେଉଁଟାକି ବଙ୍ଗଳା। ବଙ୍ଗଳା ରାଜ୍ୟରେ ଅକାଳ ମରୁଡ଼ି ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର ପ୍ରଶ୍ନ। ସୋମା ପାଣିରେ ବୁଡ଼ିଗଲା ବେଳେ ତାକୁ କିଏ ରକ୍ଷା କଲା? ଆଚ୍ଛା, ସୋମା ଯେତେବେଳେ ପାଣିରେ ବୁଡ଼ିଗଲା ତାକୁ କିଏ ରକ୍ଷା କଲା ପିଲାମାନେ? ନା ହାସିନା। ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍, ହାସିନା ରକ୍ଷା କରିଥିଲା। ସେଭଳି 22 ନମ୍ବର ପ୍ରଶ୍ନ ଦେଖ, ସାନ ସିନା ଦାନ ତା ମହାନ ଶବ୍ଦ ସହିତ କାହାର ସମ୍ପର୍କ ଅଛି? ସାନ ସିନା ଦାନ ତା ମହାନ ଏ ଶବ୍ଦ ସହିତ ପିଲାମାନେ ଧରମାର ସମ୍ପର୍କ ରହିଛି ରେ। ହେଲା, ସେ ସାନ ଥିଲା କିନ୍ତୁ ବହୁତ ମହାନ କାମ କରିଦେଇଛି, ହଁ ନା ନାଇଁ? 23 ନମ୍ବର ପ୍ରଶ୍ନଟି ଦେଖ ପିଲାମାନେ, ମୋର ଆଶା ସମସ୍ତଙ୍କୁ ଭଲ ଭାବେ ବୁଝି ହେଉଥିବ। ଦେଖ, 23 ନମ୍ବର କ'ଣ କହିଛି? ମଧୁ ବାରିଷ୍ଟରଙ୍କର ଜନ୍ମସ୍ଥାନର ନାମ କ'ଣ? ମଧୁ ବାରିଷ୍ଟର କେଉଁଠାରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ନା ସତ୍ୟଭାମାପୁର। ଅପସନ୍ କ ଦେଖ, ସତ୍ୟଭାମାପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ମଧୁ ବାରିଷ୍ଟର। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର କହିଛି, ଯେପରି ନିନ୍ଦାରୁ ପିଲାମାନେ ନିନ୍ଦିତ, ସେହିପରି ଚିନ୍ତାରୁ କ'ଣ ହେବରେ? ଚିନ୍ତିତ ହେବ। ତ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ଚିନ୍ତିତ, ହଁ ନା ନାହିଁ? ସେଭଳି ନେକ୍ସଟ କ୍ୱେଶ୍ଚିନ୍ 25 କହିଛି, ଫୁଲର ଗୋଟିଏ ପ୍ରତିଶବ୍ଦ ହେଉଛି ଡ୍ୟାସ୍। ଫୁଲର ପିଲାମାନେ କ'ଣ ହେଇଯିବ ରେ? କୁସୁମ। କୁସୁମର ଅନ୍ୟ ନାମ ଫୁଲ ବା ପୁଷ୍ପ, ନା ନାହିଁ? ତେଣୁ ସିଏ ଫୁଲର ଗୋଟେ କ'ଣ ପଚାରିଛି ରେ? ନା ଫୁଲର ପଚାରିଛି ଗୋଟିଏ ପ୍ରତିଶବ୍ଦ। ତ ଫୁଲର ପ୍ରତିଶବ୍ଦ କ'ଣ? କୁସୁମ। ବୁଝିପାରୁଛ? ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଓକେ, ଖ ବିଭାଗ ତୁମମାନଙ୍କର ରହିଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଖ ବିଭାଗ। ତ ଏ ଖ ବିଭାଗରେ ତୁମମାନଙ୍କର ଗଣିତ ଆଉ ଜ୍ୟାମିତି। ଦେଖ, ଗଣିତ ଜ୍ୟାମିତିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ତେଣୁ ଏଇ ଯେଉଁ ଭିଡ଼ିଓଟା ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖ, ଗଣିତକୁ ଭଲ ଭାବେ ବୁଝ, କେଉଁଠି କ'ଣ ସୂତ୍ର ପ୍ରୟୋଗ ହେଉଛି, ତେଣୁ ଭଲ ଭାବେ ଜାଣିବାକୁ ଚେଷ୍ଟା କର। ଓକେ, ଦେଖ ପିଲାମାନେ, ତୁମମାନଙ୍କର 26 ନମ୍ବର ପ୍ରଶ୍ନଠୁ ଷ୍ଟାର୍ଟ ହେଉଛି ଗଣିତ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ନିଜର ଏକ୍ଜାମ୍ ପାଇଁ, ହେଲା? ସମସ୍ତେ ପ୍ରିପେୟାର ହେଇକି ରୁହ। କହିଛି 26 ନମ୍ବର କ'ଣ କହିଛି ଦେଖ, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ବିୟୋଗ ଫଳ କେତେ? ଆଚ୍ଛା, ପାଖାପାଖି ହେଇଥିବା ଅଯୁଗ୍ମ ସଂଖ୍ୟା ଦେଖ ପିଲାମାନେ, 3 ଗୋଟେ ଅଯୁଗ୍ମ ସଂଖ୍ୟା ନା ନାହିଁ? 5 ବି ଗୋଟେ ଅଯୁଗ୍ମ ସଂଖ୍ୟା ନା ନାହିଁ? ଅଯୁଗ୍ମ ସଂଖ୍ୟା କାହାକୁ କହିବାରେ? ନା ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉନଥିବ, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉନଥିବ ସେମାନଙ୍କୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ତେଣୁ 3 ଗୋଟେ ହେଉଛି ଅଯୁଗ୍ମ ସଂଖ୍ୟା, 5 ଗୋଟେ ହେଉଛି ଅଯୁଗ୍ମ ସଂଖ୍ୟା, ଏମାନେ ପୁରା ପାଖାପାଖି ରହୁଛନ୍ତି। ଏମାନଙ୍କର ବିୟୋଗ ଫଳ ଅର୍ଥାତ୍ 5ରୁ ଆମେ 3କୁ ଯଦି ଫେଡ଼ିବା ପିଲାମାନେ, ଆମର ଉତ୍ତର ଆସିବ କେତେ? 2। ତେଣୁ ସବୁବେଳେ ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ବିୟୋଗ ଫଳ କେତେ ଆସିବ? 2। କେତେ ଆସିବ? 2। 27 କହିଛି 235ରେ 3ର ସ୍ଥାନୀୟ ମାନ ପିଲାମାନେ କେତେ? ତ ଗୋଟେ ସଂଖ୍ୟାର ସ୍ଥାନୀୟ ମାନ ତୁମେମାନେ କେମିତି ବାହାର କରିବ ଦେଖ। ମନେକର ଏଠି 235 ଦେଇଛି, 3ଟା କେଉଁ ଜାଗାରେ ଅଛି? ନା ଦଶକ ଘରେ ଅଛି। ତେଣୁ ଆକୁ ଆମେ 10ରେ ଗୁଣିଦେବା, 3 ଦଶା 30। ଅପସନ୍ ଘ ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। 3ର ସ୍ଥାନୀୟ ମାନ ହେବ 30। ଓକେ, 28 ନମ୍ବର ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ହେଲା 28। ତ 28 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ଠିକ୍ ସେ, 19କୁ ପୂରଣବାଚକ ସଂଖ୍ୟାରେ ଲେଖିଲେ କେତେ ହେବ? 19କୁ ପୂରଣବାଚକ ସଂଖ୍ୟାରେ ଯଦି ଆମେ ଲେଖିବା କ'ଣ ହେଇଯିବ? ଊନବିଂଶ। ଅପସନ୍ ଗ ଦେଖ ପିଲାମାନେ, ଊନବିଂଶ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। 29 କହିଛି 8 0 1 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ତ ପିଲାମାନେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଇଯିବ? 108। ହଁ ନା ନାହିଁ? 108 ହେଇଯିବ କରେକ୍ଟ ଆନ୍ସର୍ ତୁମମାନଙ୍କର। 30 ନମ୍ବର ପ୍ରଶ୍ନ କହିଛି ଗୋଟିଏ ଯୁଗ୍ମ ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେଉଁ ସଂଖ୍ୟା ହେବରେ? ଆଚ୍ଛା, ଗୋଟେ ଯୁଗ୍ମ ସଂଖ୍ୟା ପିଲାମାନେ ଆମେ ନେଇଯିବା 8, ଅଯୁଗ୍ମ ସଂଖ୍ୟା ମନେକର ମୁଁ ନେଇଗଲି କ'ଣ 3। ତ ଏମାନଙ୍କର କ'ଣ କହିଛି? ଯୋଗଫଳ 8 3 ପିଲାମାନେ 11। ତେଣୁ 11ଟା ଗୋଟେ କି ସଂଖ୍ୟା? ଅଯୁଗ୍ମ ନା? ତେଣୁ ଇଏ ସବୁବେଳେ ଅଯୁଗ୍ମ ସଂଖ୍ୟା ହେବ। ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ଅଯୁଗ୍ମ। 31 ନମ୍ବର କହିଲା, 6ର 3 ଗୁଣ କେଉଁ ସଂଖ୍ୟାର 2 ଗୁଣ ସହ ସମାନ? ଆଚ୍ଛା ପିଲାମାନେ, 6ର 3 ଗୁଣ ଭଲ ଭାବେ ବୁଝ। 6ର 3 ଗୁଣ କେଉଁ ସଂଖ୍ୟାର 2 ଗୁଣ ସହ ସମାନ? 6ର 3 ଗୁଣ ପ୍ରଥମେ ବାହାର କରିବା। 6ର 3 ଗୁଣ, 6 ଗୁଣନ 3, 6 ତିରିକି 18। ଇଏ କାହାର 2 ଗୁଣ ସହ ସମାନ? ପିଲାମାନେ, 2 ଗୁଣ ସହ ସମାନ ମାନେ 2ର ହରିଦେବା, 2 ନୂଆ 18, ତେଣୁ 9 ହେବ କରେକ୍ଟ ଆନ୍ସର୍। ଅପସନ୍ କ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, 9ର 2 ଗୁଣ ସହ ସମାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 31 ନମ୍ବର ଗଲା। ତା ପୂର୍ବରୁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ, ଫଳରେ ତୁମମାନଙ୍କୁ ସବୁ ପ୍ରକାର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ମଧ୍ୟ ମିଳିପାରିବ। ଦେଖ, 32 ନମ୍ବରକୁ ଯିବା। 32 ନମ୍ବର ପିଲାମାନେ କହିଛି, କେଉଁ ଦେଶର ଲୋକମାନେ ପ୍ରଥମେ ଟ୍ୟାନଗ୍ରାମକୁ ବ୍ୟବହାର କରିଥିଲେ? ତ ଏଇଟା ବହୁତ ଇଜି ପିଲାମାନେ, ଚୀନ। ଚୀନର ଲୋକମାନେ ପ୍ରଥମେ ଟ୍ୟାନଗ୍ରାମର ବ୍ୟବହାର କରିଥିଲେ। 33 ନମ୍ବର କହିଛି, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ଯଦି ବିୟୋଗ କରିବା। ଆଚ୍ଛା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 999। ଏ 999ରୁ ଯଦି ଆମେ 1କୁ ବିୟୋଗ କରିବା କେତେ ହେଇଯିବ? 998। ହଁ ନା ନାଇଁ ରେ? ତ କେତେ ହେବ? 998। ଦେଖ, ଅପସନ୍ ଗ ଅଛି ତୁମର କରେକ୍ଟ ଆନ୍ସର୍, 998। 34 ନମ୍ବର ଦେଖ, ବୃତ୍ତର ଶୀର୍ଷ ସଂଖ୍ୟା କେତେ? ଗୋଟେ ବୃତ୍ତର ପିଲାମାନେ ଶୀର୍ଷ ସଂଖ୍ୟା କିଛି ନାହିଁ, ତା ଅର୍ଥାତ୍ କ'ଣ? 0। ଅପସନ୍ ଘ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। 35 ନମ୍ବର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସିଲିଣ୍ଡର ଆକୃତି? ସିଲିଣ୍ଡର ଆକୃତି ପିଲାମାନେ କହିଛି, କେଉଁଟା ତୁମମାନଙ୍କର ସିଲିଣ୍ଡର ଆକୃତିର? ତେଣୁ ବଲ୍ ତ ଗୋଟେ ଗୋଲକ, ଲୁଡୁ ଗୋଟି ଗୋଟେ ସମଘନ ଆକୃତି, ନଟୁଟା ଗୋଟେ ହେବନି, ତ ରୋଲ ବାଡ଼ି, ରୋଲ ବାଡ଼ି ହେଇଯିବ ତୁମମାନଙ୍କର ଗୋଟେ ସିଲିଣ୍ଡର ଆକୃତି। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଛି, ନିମ୍ନୋକ୍ତ ସଂଖ୍ୟାକ୍ରମରେ ଚତୁର୍ଥ ସଂଖ୍ୟାଟି କେତେ? ନିମ୍ନୋକ୍ତ ସଂଖ୍ୟାକ୍ରମରେ ଚତୁର୍ଥ ସଂଖ୍ୟାଟି ପିଲାମାନେ କେତେ ପଚାରିଛି। ତ ଦେଖ, ପ୍ରଥମେ ଦେଇଛି 400, ତାପରେ ଅଛି 350, ତାପରେ ଅଛି 300। ଆଚ୍ଛା ପିଲାମାନେ, ଟିକେ ଲକ୍ଷ୍ୟ କର, ଏଠି 400ରୁ ଆସିଛି 350, ତା ଅର୍ଥ 50 ମାଇନସ୍ ହେଇକି ଆସିଲା। 350ରୁ ପୁଣି 300 ଆସିଛି, ଏଠି ମଧ୍ୟ 50 ମାଇନସ୍ ହେଇଛି। ତା ଅର୍ଥ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ସଂଖ୍ୟାଟି ଯାହା ଆସିବ ସେ 50 ମାଇନସ୍ ହେଇକି ଆସିବ। 300ରୁ ଯଦି ଆମେ 50କୁ ବିୟୋଗ କରିଦେବା, ମିଳିବ ଆମକୁ 250। ତେଣୁ ଅପସନ୍ ଗ ହେଇଯିବ ତୁମର କରେକ୍ଟ ଆନ୍ସର୍, 250। 37 ନମ୍ବର ଦେଖ, ନିମ୍ନୋକ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଆଚ୍ଛା, ଆମେ ଗଣିବା ତ୍ରିଭୁଜ ଏଠି କେତୋଟି ଅଛି। ଏଭଳି ପିଲାମାନେ ଯଦି ତ୍ରିଭୁଜ ତୁମର ଦେଇଛି, ଦେଖ, 1, 2 ହେଲା, 3, 4, 5 ହେଲା, 6, 7, 8। ତ 8ଟି। ଅପସନ୍ କ ହେଇଗଲା କ'ଣ? 8ଟି। ସେଭଳି ଦେଖ, ବର୍ତ୍ତମାନ ଯିବା ଆମେ 38 ନମ୍ବର ପିଲାମାନେ। 38 ନମ୍ବର ଯିବା ପୂର୍ବରୁ କହୁଛି, ସମସ୍ତେ ପିଲାମାନେ ତୃତୀୟ ଶ୍ରେଣୀର ପିଲାମାନଙ୍କୁ ଭିଡ଼ିଓଟିକୁ ସେୟାର କର, କାରଣ ଇଏ ହେଉଛି ମୋଷ୍ଟ ପିଲାମାନେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ମଡ଼େଲ କୋଶ୍ଚିନ୍। ତେଣୁ ଏଇଭଳି କୋଶ୍ଚିନ୍ ଆସିବ, ତୁମମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ, କେହି ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। 38 ନମ୍ବର, କେଉଁ ଅଙ୍କକୁ ସେହି ଅଙ୍କରେ ମିଶାଇଥିଲେ ଯାହା, ତାର ଗୁଣଫଳ ମଧ୍ୟ ତାହା? କେଉଁ ଅଙ୍କକୁରେ ନା, କେଉଁ ଅଙ୍କକୁ ସେହି ଅଙ୍କରେ ମିଶାଇଥିଲେ ଯାହା, ତାର ଗୁଣଫଳ ମଧ୍ୟ ସେଇଆ। ଆଚ୍ଛା, ଆମେ 2କୁ 2 କେଉଁ ଅଙ୍କକୁ ସେହି ଅଙ୍କରେ ମିଶାଇଲେ ଯାହା, 2କୁ ପିଲାମାନେ 2ରେ ମିଶାଇଲେ କେତେ ହେବ? 4 ନା ନାହିଁ? ତା ଅର୍ଥ 2ର 2 ମଧ୍ୟ ଗୁଣିଲେ କେତେ? 4 ଏକା ହେଉଛି ନା? ତେଣୁ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍। 2କୁ 2ରେ ମିଶାଇଲେ 4, 2କୁ 2ରେ ଗୁଣିଲେ ବି ସେଇ 4 ଏକା ଆସୁଛି ନା ନାହିଁ? ତେଣୁ ଅପସନ୍ ଖ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। 39 ନମ୍ବରଟି କହିଲା, 5 kilogram 5 gram is equal to କେତେ ଗ୍ରାମ?
ଆଚ୍ଛା, 5 କିଲୋଗ୍ରାମ 5 ଗ୍ରାମଟା କେତେ ଗ୍ରାମ କହିଛି? 5 କିଲୋଗ୍ରାମ ପିଲାମାନେ କେତେ ଗ୍ରାମ? 1 କିଲୋଗ୍ରାମ ଯଦି 1000 ହେଲା, 5 କିଲୋଗ୍ରାମ କେତେ ହେଇଯିବ ରେ? 5000 ଗ୍ରାମ। ଇଏ 5 ଗ୍ରାମ ମିଶିଗଲେ କେତେ ହେଇଗଲା ନା 5005 ଗ୍ରାମ, 5005। ଦେଖ କେଉଁଠି ଅଛି 5005 ଗ୍ରାମ, ଅପସନ୍ ଗ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ବର୍ତ୍ତମାନ ଯିବା 40 ନମ୍ବର ପ୍ରଶ୍ନ। 40 ନମ୍ବର ପ୍ରଶ୍ନ କ'ଣ କହିଛି? 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 20 ମଧ୍ୟରେ ପିଲାମାନେ କେତୋଟି ମୌଳିକ ସଂଖ୍ୟା ଅଛି? ଏଇଟାକୁ ଟିକେ ମନେ ରଖିବ, 8ଟି ମୌଳିକ ସଂଖ୍ୟା ରହିଛି। ବୁଝିଲା? ପରବର୍ତ୍ତୀ ପ୍ରଶ୍ନ 41, 80 ମିନିଟ୍ କେତେ ଘଣ୍ଟା କେତେ ମିନିଟ୍? ଆଚ୍ଛା, ଆମେ ଜାଣିଛନ୍ତି ଗୋଟେ ଘଣ୍ଟାଟା ପିଲାମାନେ କେତେ ମିନିଟ୍ରେ ନା 60 ମିନିଟ୍, ହଁ ନା ନାହିଁ? ଇଏ କେତେ ଆଉ ବଳିଲା? 20 ମିନିଟ୍। ତା ଅର୍ଥ 1 ଘଣ୍ଟା 20 ମିନିଟ୍ ହେବ ରାଇଟ୍ ଆନ୍ସର୍। 1 ଘଣ୍ଟା 20 ମିନିଟ୍, ଅପସନ୍ କ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, 1 ଘଣ୍ଟା 20 ମିନିଟ୍। ବୁଝିପାରୁଛ? 42 ନମ୍ବର ଦେଖ ପିଲାମାନେ କ'ଣ କହିଛି ନା 42 ନମ୍ବର କହିଛି, କୌଣସି ମାସର ମଙ୍ଗଳବାର ଦିନ ଯଦି 1 ତାରିଖ ହେଲା, ସେହି ମାସର ଦ୍ୱିତୀୟ ଶନିବାର କେତେ ତାରିଖ ହେବ? ଆଚ୍ଛା, ବଢ଼ିଆ କୋଶ୍ଚିନ୍ ତୁମମାନଙ୍କର ଏଇଟା। ଦେଖ, ଗୋଟେ ମାସର ମଙ୍ଗଳବାର ଦେଇଛି 1 ତାରିଖ ହେଲା, ପର ମଙ୍ଗଳବାର ଆଣିବାକୁ ଗଲେ କ'ଣ ହେବ ପିଲାମାନେ? 7 ଯୋଗ କରିବା ନା, ତା ଅର୍ଥ କେତେ ହେଇଗଲା ନା 8 ତାରିଖ। ନେକ୍ସଟ ମଙ୍ଗଳବାର ହେବ 8 ତାରିଖ। ସେ ନେକ୍ସଟ ଶନିବାର ପଚାରୁଛି। ତ ଯଦି ମଙ୍ଗଳବାର ହେଲା 8, ବୁଧ କ'ଣ 9, ଗୁରୁ 10, ଶୁକ୍ର 11, ହଁ ନା ନାହିଁ? ଶନି ହେବ କେତେରେ? 12। ତେଣୁ 12 ତାରିଖ ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 43 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଷରେ କେତୋଟି 31 ଦିନିଆ ମାସ ଅଛି? ଆଚ୍ଛା, ଗୋଟିଏ ବର୍ଷରେ କେତୋଟି 31 ଦିନିଆ ମାସ ଅଛି ରେ ନା 7ଟି। ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍, 7ଟି 31 ଦିନିଆ ମାସ ରହିଛି। 44 ନମ୍ବର ପ୍ରଶ୍ନ କହିଲା, ଗୋଟିଏ ଘଣ୍ଟାର ଘଣ୍ଟା କଣ୍ଟା 9 ଉପରେ ଓ ମିନିଟ୍ କଣ୍ଟା 8 ଉପରେ ଅଛି, ତେବେ ସମୟ କେତେ? ଦେଖ, ଇଏ ହେଲା ଗୋଟେ ଘଣ୍ଟା। ଏ ଘଣ୍ଟାର ଘଣ୍ଟା କଣ୍ଟାଟା ପିଲାମାନେ, ଘଣ୍ଟା କଣ୍ଟାଟା କେଉଁଠି ଅଛି ରେ? 9 ପାଖରେ ଅଛି। ମିନିଟ୍ କଣ୍ଟାଟା ଅଛି 8 ପାଖରେ। ତ ଏଇଟା କେତେ ହେଇଯିବ? 9ଟା 40, 9ଟା 40 ମିନିଟ୍, ହଁ ନା ନାହିଁ? ତ 9 ଘଣ୍ଟା 40 ମିନିଟ୍, ଅପସନ୍ ଘ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରୁଛ? ପରବର୍ତ୍ତୀ ଯିବା 45 ନମ୍ବର ପ୍ରଶ୍ନ। 45 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, ଭଲ ଭାବରେ ବୁଝରେ, ଯଦି ବୁଝୁନି ଭିଡ଼ିଓକୁ ବ୍ୟାକ୍ କରି କରି ଦେଖ। ସ୍କେଲ୍ ପଟାର 1 ସେମି ଚିହ୍ନ ଓ 2 ସେମି ମଧ୍ୟରେ ଗାର କେତେଟା? ଆଚ୍ଛା ପିଲାମାନେ, ମନେକର ଏଇଟା ରୁଲର, ଏଇଠି ହେଲା 0, ଏଇଠି ହେଉଛି 1। ଏ ଭିତରେ ଯେଉଁ ଗାର ଗୁଡ଼ାକ ଅଛି, ଏ ଭିତରେ ଯେଉଁ ଗାର ଗୁଡ଼ାକ ଅଛି, ଏ ଗାର ସଂଖ୍ୟା କେତେ ବୋଲି ସେ ପଚାରୁଛି। ତାର ଆନ୍ସର୍ ହେଇଯିବ ପିଲାମାନେ 9ଟା ଗାର ଅଛି। କେତେଟା ଅଛି? 9ଟି ଗାର। ତେଣୁ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍। 46 ନମ୍ବର ପ୍ରଶ୍ନ, ସଂଖ୍ୟା ଗୁଡ଼ିକ ଅଧଃକ୍ରମରେ ସଜାଇଲେ ପ୍ରଥମେ କି ପ୍ରକାର ସଂଖ୍ୟା ଲେଖିବାକୁ ପଡ଼ିବ ରେ? ଅଧଃକ୍ରମ କହିଲେ କ'ଣ? ବଡ଼ରୁ ସାନ ନା? ତ ପ୍ରଥମେ ଆମେ ବଡ଼ ସଂଖ୍ୟା ଲେଖିବା, ଅପସନ୍ ଖ ହେଇଯିବ ତୁମର କରେକ୍ଟ ଆନ୍ସର୍। ପ୍ରଥମେ ବଡ଼ ସଂଖ୍ୟା ଲେଖିବା, ଅଧଃକ୍ରମ କହିଲେ ବଡ଼ରୁ ସାନ। 47 ନମ୍ବର ପ୍ରଶ୍ନ ପିଲାମାନେ ତୁମର ଆସିଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ? କେଉଁଟା ପିଲାମାନେ ଭୁଲ ସେ କହିଲା। 208 ସହିତ 208 ସମାନ ଠିକ୍ ଅଛି, 76ଟା 64ଠୁ ମଧ୍ୟ ଠିକ୍ ଅଛି ବଡ଼। 504 ଆଉ 405 ଏଇଟା ଦେଖ ଭୁଲ ଅଛି, କାରଣ 504 ବଡ଼ ନା, ଚିହ୍ନଟା ଏପଟେ ହେଇଥାନ୍ତା, କିନ୍ତୁ ଚିହ୍ନ ଏପଟେ ଅଛି। ତେଣୁ ଅପସନ୍ ଗ ହେଇଯିବ ତୁମର କରେକ୍ଟ ଆନ୍ସର୍। 48 ନମ୍ବର ପିଲାମାନେ, ଗଣିତରେ କେତୋଟି ଅଙ୍କ ବ୍ୟବହାର କରାଯାଉଛି? 9ଟି। ସରି, ଗଣିତରେ ସେ କହିଲା କେତୋଟି ଅଙ୍କ ବ୍ୟବହାର କରାଯାଉଛି, ତ ଏହାର ଆନ୍ସର୍ ହେଇଯିବ ପିଲାମାନେ କେତେ? 10ଟି ହେଲା। 0, 1, 2, 3, 4, 5, 6, 7, 8, 9, ଏମିତି ଆମର 10ଟି ଅଙ୍କ ବ୍ୟବହାର କରାଯାଉଛି। ଦେଖ, ତାପରେ 49 ନମ୍ବର କହିଛି ନିମ୍ନ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? ଦେଖ ଏଠି କେଉଁଟା ଠିକ୍ ପିଲାମାନେ? କ'ଣ କହିଛି? 32 plus 24 is equal to 24 plus 14। ଆଚ୍ଛା, ଏଇଟା ଭୁଲ ହେବ।
ନେକ୍ସଟ କହିଛି 32 ପ୍ଲସ୍ 24 is equal to 50 plus 14। ଆଚ୍ଛା, ଏଇଟା ଦେଖିବା, ଏଇଟା ମଧ୍ୟ ଭୁଲ ହେବ। 32 ପ୍ଲସ୍ 24 is equal to 72 minus 16। 72ରୁ 16 ଗଲେ ପିଲାମାନେ କେତେ? 12ରୁ 6 ଗଲେ 6, ଇଏ ରହିଲା କେତେ? 6ରୁ 1 ଗଲେ 5। ଏଇଟା ହେବ ଠିକ୍। ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ? ବର୍ତ୍ତମାନ ଯିବା 50 ନମ୍ବର ପ୍ରଶ୍ନ। 50 ନମ୍ବର ପ୍ରଶ୍ନ କହିଛି, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 720, ସାନ ସଂଖ୍ୟା 12 ହେଲେ ବଡ଼ ସଂଖ୍ୟା କେତେ? ପିଲାମାନେ, ଏଭଳି ପ୍ରଶ୍ନ ଦେଇଥିଲେ ତୁମେମାନେ ପ୍ରଥମେ କରିକି ହରଣ କରିପାରିବ, ହରଣ କରିବ। ତ 720କୁ 12ରେ ଆମେ ହରିବା। 12ରେ ହରିଦିଅ, 12 ଚଉଖ 72 ହେଲା। ଇଏ କେତେ ହେଇଗଲା? 0 0 12 0 0। ତ 60 ହେଇଯିବ ତୁମମାନଙ୍କର ଆନ୍ସର୍, ଅପସନ୍ ଖ ହେଲା। କ ବିଭାଗ ଗଲା, ଖ ବିଭାଗ ଗଲା। ବର୍ତ୍ତମାନ ଆମେ ଯିବା ପିଲାମାନେ ଗ ବିଭାଗକୁ। ତ ଗ ବିଭାଗ ଯିବା ପୂର୍ବରୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ରେ, ହେଲା। ଚାଲନ୍ତୁ ଗ ବିଭାଗ ଦେଖିବା। ତୁମର ରହିଛି ଜଣା ଅଜଣା ପାର୍ଟ, ଯେଉଁଟାକି ଗୋଟେ ଗୋଟେ ଆମେ ଆଲୋଚନା କରିବା। ଓକେ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର, କାରଣ ଆଉ ଅଳ୍ପ ଦିନ ରହିଲା ତୁମର ଏକ୍ଜାମ୍ ପିଲାମାନେ। ବୁଝିପାରୁଛ ନା ନାହିଁ? ଦେଖ, 51 ନମ୍ବର କହିଛି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? ମୁଁ ଆନ୍ସର୍ କହିବି, ବହୁତ ଭଲ ଭାବରେ ଶୁଣ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପିଲାମାନେ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। କେଉଁଠି ଅବସ୍ଥିତରେ ନା ଖୋର୍ଦ୍ଧା ଜିଲ୍ଲାରେ। ଓକେ, ସେଭଳି 52 ନମ୍ବର କହିଛି, ଆମ ରାଜ୍ୟର ଜିଲ୍ଲା ସଂଖ୍ୟା କେତେ ପିଲାମାନେ? ଆମ ରାଜ୍ୟର ଜିଲ୍ଲା ସଂଖ୍ୟା ହେଉଛି କେତେ? 30ଟି। ତେଣୁ ଅପସନ୍ ଗ ଘ ହେଇଯିବ ତୁମର କରେକ୍ଟ ଆନ୍ସର୍, 30। ପରବର୍ତ୍ତୀ ପ୍ରଶ୍ନ 53 ନମ୍ବର କହିଛି, ଜିଲ୍ଲାର ମୁଖ୍ୟ କିଏ ପିଲାମାନେ? ତ ଜିଲ୍ଲାର ମୁଖ୍ୟ କିଏ? ଜିଲ୍ଲାପାଳ, ହଁ ନା ନାହିଁ? ଅପସନ୍ ଘ ଦେଖ, ଜିଲ୍ଲାପାଳ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ସେଭଳି 54 ନମ୍ବର ଯଦି ଦେଖିବା, ଟ୍ରାଫିକ୍ ଛକରେ କେଉଁ ରଙ୍ଗର ବତି ଜଳିଲେ ଗାଡ଼ି ରହିବ ପିଲାମାନେ? ରହିବା ପାଇଁ କିଏ ନିର୍ଦ୍ଦେଶ ଦିଏ ରେ? ନାଲି ରଙ୍ଗ। ତ ଅପସନ୍ ଖ ହେଇଯିବ ତୁମର କରେକ୍ଟ ଆନ୍ସର୍, ନାଲି ରଙ୍ଗର ବତି ଜଳିଲେ ଗାଡ଼ି ରହିବ। ସେଭଳି 55 ନମ୍ବର ପ୍ରଶ୍ନଟି ଦେଖିବା, କେଉଁ ଗାଡ଼ିର ସତର୍କ ଘଣ୍ଟି ନଥାଏ ରେ? ଦେଖ, ଏଠି ଦେଇଛି ଆମ୍ବୁଲାନ୍ସ, ଦମକଳ, 108 ଗାଡ଼ି, ଏସବୁର ସତର୍କ ଘଣ୍ଟି ରହିଥାଏ, କିନ୍ତୁ ଯାତ୍ରୀବାହୀ ବସ୍ ଗୁଡ଼ାକର ସତର୍କ ଘଣ୍ଟି ରହି ନଥାଏ। ତେଣୁ ଅପସନ୍ କ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ଓକେ, ସେଭଳି 56 ନମ୍ବର କହିଛି, ମାନଚିତ୍ରରେ ଉପର ପଟଟି କେଉଁ ଦିଗକୁ ସୂଚାଏ? ମାନଚିତ୍ରରେ ଉପର ପଟଟି ପିଲାମାନେ କେଉଁ ଦିଗକୁ ସୂଚାଏ? ଆମର ମାନଚିତ୍ରରେ ଏଭଳି ଚିହ୍ନ ରହୁଛି ନା ନାହିଁ? ହେଲା, ଏଇଟା ହେଲା କ'ଣ? ଏନ୍, ଏଇଟା ଏସ୍, ଏଇଟା ଇ, ଏଇଟା ଡବ୍ଲୁ। ତ ଉପର ଚିହ୍ନଟା ଏନ୍ ଅଛି ନା? ଏନ୍ ଅର୍ଥ ପିଲାମାନେ କ'ଣ? ନର୍ଥ ବା ଉତ୍ତର। ତେଣୁ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍, ଉତ୍ତର। ବର୍ତ୍ତମାନ ଯିବା 57 ନମ୍ବର ପ୍ରଶ୍ନ। 57 ନମ୍ବର ପ୍ରଶ୍ନଟି ଦେଖ, ସକାଳୁ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେଲେ ତୁମର ବାମ ପଟେ କେଉଁ ଦିଗକୁ ରହିବ? ବାମ ପଟେ ପିଲାମାନେ ରହିବା ଆମର ଉତ୍ତର ଦିଗ, କାରଣ ଆମର ସମ୍ମୁଖଟା ହେଲା ପୂର୍ବ, ବାମଟା ନିଶ୍ଚିତ ରୂପେ ଉତ୍ତର ଦିଗ ନା ନାହିଁ? ସେଭଳି 58 ନମ୍ବର ପ୍ରଶ୍ନ ଦେଖ, ଡାକଘରେ କ'ଣ ମିଳେ ନାହିଁ? ପୋଷ୍ଟ କାର୍ଡ଼ ମିଳେ, ଲଫାଫା ମିଳେ, ଡାକ ଟିକେଟ୍ ମିଳେ, କିନ୍ତୁ ପିଲାମାନେ ଔଷଧ ମିଳିବନି ରେ। ଔଷଧଟା କେବଳ ତୁମେମାନେ ହସ୍ପିଟାଲରେ ପାଇବ। ତେଣୁ ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍। 59 କହିଛି ଦେଖ, ଦେୱାନୀ ଅଦାଲତରେ କେଉଁ ମକଦ୍ଦମାକୁ ବିଚାର କରାଯାଇଥାଏ? ଏହାର ଆନ୍ସର୍ ହେଇଯିବ ଜମିବାଡ଼ି ସଂକ୍ରାନ୍ତୀୟ। ଜମିବାଡ଼ି ସଂକ୍ରାନ୍ତୀୟ ଅଦାଲତ ମାନେ ମକଦ୍ଦମା ବିଚାର ଲେଖାଯାଇଥାଏ। ହେଲା, ସେଭଳି 60 ନମ୍ବର ପ୍ରଶ୍ନ କହିଛି, କ'ଣ କହିଛି 60 ନମ୍ବର ପ୍ରଶ୍ନ? ସରପଞ୍ଚଙ୍କର କାର୍ଯ୍ୟକାଳ କେତେ ବର୍ଷ? ସରପଞ୍ଚଙ୍କର କାର୍ଯ୍ୟକାଳ ପିଲାମାନେ କେତେ ବର୍ଷ ନା 5 ବର୍ଷରେ। ହେଲା, କେତେ ବର୍ଷ ପିଲାମାନେ? 5 ବର୍ଷ ହେବ କରେକ୍ଟ ଆନ୍ସର୍। 61 କହିଛି, ଡାକ୍ତରଖାନାରେ ରୋଗୀ ସେବା କିଏ କରିଥାନ୍ତି? ଡାକ୍ତରଖାନାରେ ରୋଗୀ ସେବା କିଏ କରନ୍ତି ନା ନର୍ସ କରନ୍ତି ପିଲାମାନେ, ନର୍ସ। ରୋଗୀର ସେବା କିଏ କରନ୍ତି ରେ? ନର୍ସ କରନ୍ତି। 62 ନମ୍ବର କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? ଏକ୍ସରେ, ଅଣୁବୀକ୍ଷଣ ଯନ୍ତ୍ର, ଆମ୍ବୁଲାନ୍ସ, ଷ୍ଟେଥୋସ୍କୋପ୍। ଦେଖ, ଏସବୁ ଗୋଟେ ଗୋଟେ ଉପକରଣ ପିଲାମାନେ ନା ନାଇଁ, କିନ୍ତୁ ଇଏ ଅଲଗା, ଆମ୍ବୁଲାନ୍ସ ହେଉଛି ଅଲଗା।
ହେଲା, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆମେ ଯିବା 63। ଦେଖ କ'ଣ କହିଛି, କେଉଁଟି ବ୍ୟାଙ୍କର କାର୍ଯ୍ୟ ନୁହେଁ ରେ? ବ୍ୟାଙ୍କର କାର୍ଯ୍ୟ ନୁହେଁ ବୋଲି କହିଲା ନା ନାଇଁ? ଟଙ୍କା ସଞ୍ଚୟ ବ୍ୟାଙ୍କର କାର୍ଯ୍ୟ, କମ୍ ସୁଧରେ ଋଣ ବ୍ୟାଙ୍କର କାର୍ଯ୍ୟ, ଗହଣା ନିରାପଦରେ ରଖିବା ଏଇଟା ମଧ୍ୟ ବ୍ୟାଙ୍କର କାର୍ଯ୍ୟ। କିନ୍ତୁ ଶିକ୍ଷାର ପ୍ରସାର, ଏ ଶିକ୍ଷାର ପ୍ରସାର ପିଲାମାନେ ବ୍ୟାଙ୍କର କାର୍ଯ୍ୟ ନୁହେଁ। ବୁଝିପାରୁଛ? 64 ନମ୍ବର ପ୍ରଶ୍ନ ଦେଖ, ମାଟି ଜିନିଷ କିଏ ତିଆରି କରେ? ଆଚ୍ଛା, ମାଟି ଜିନିଷ କିଏ ତିଆରି କରିଥାଏ ରେ ପିଲାମାନେ? କୁମ୍ଭାର, ହଁ ନା ନାଇଁ ରେ? କୁମ୍ଭାର ମାଟି ଜିନିଷ ତିଆରି କରେ, ତେଣୁ ଅପସନ୍ ଖ ହେବ କରେକ୍ଟ ଆନ୍ସର୍। 65, ମହେଞ୍ଜୋଦାରୋ ବର୍ତ୍ତମାନ କେଉଁ ଦେଶରେ ଅବସ୍ଥିତ? ମହେଞ୍ଜୋଦାରୋଟା ବର୍ତ୍ତମାନ ପାକିସ୍ତାନରେ ପିଲାମାନେ ଅବସ୍ଥିତ। ପାକିସ୍ତାନରେ ମହେଞ୍ଜୋଦାରୋ ଅବସ୍ଥିତ। 66 ନମ୍ବର ପ୍ରଶ୍ନ ଦେଖିବା, କେଉଁଟି କୃତ୍ରିମ ଜିନିଷ ଅଟେ? ଟେବୁଲଟା ପିଲାମାନେ ଗୋଟେ କୃତ୍ରିମ ଜିନିଷ ନା ନାହିଁ? ସେଭଳି କେଉଁଟି ନିର୍ଜୀବ ଅଟେ? ନିର୍ଜୀବ ଅର୍ଥ ଯାହାର ପିଲାମାନେ ଜୀବନ ନାହିଁ। ତ ପଥର ଖଣ୍ଡ ଏଠି ଅଛି, ପଥର ଖଣ୍ଡ ହେଇଯିବ ନିର୍ଜୀବ, କାରଣ କୁକୁର, ମାଙ୍କଡ଼, ଗଛ ଏମାନଙ୍କର ଜୀବନ ଅଛି, ଏମାନେ ହେଉଛନ୍ତି ଜୀବ। 68 କହିଲା, ଏକ ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗୋଟିଏ ଗଛ କିଏ? ଏକ ବର୍ଷରୁ କମ୍ ସମୟ ବଞ୍ଚୁଛି କିଏ ରେ? କାକୁଡ଼ି। କାକୁଡ଼ିଟା ଗୋଟେ ବର୍ଷରୁ କମ୍ ସମୟ ହିଁ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ତୁମମାନଙ୍କର 69, ଆମ ଶରୀରରେ କେତେ ଭାଗ ଜଳ ଅଛି ପିଲାମାନେ? ଆମ ଶରୀରରେ କେତେ ଭାଗ ଜଳ ଅଛି ନା 70 ଭାଗ ଜଳ ଅଛି। ଅପସନ୍ ଘ ହେବ କରେକ୍ଟ ଆନ୍ସର୍। 70 ନମ୍ବର କହିଲା, ସର୍ବଭୁକ୍ ପ୍ରାଣୀ। ସର୍ବଭୁକ୍ ପ୍ରାଣୀ ପିଲାମାନେ କିଏ ନା ସର୍ବଭୁକ୍ ପ୍ରାଣୀ ହେଉଛନ୍ତି ମଣିଷ। ମଣିଷ ହେଉଛନ୍ତି ସର୍ବଭୁକ୍ ପ୍ରାଣୀ, କାରଣ ସେ ସବୁ କିଛି ଖାଇଥାଏ। 71 କହିଲା, ପୋଲିଓ ରୋଗ ହେଲେ କେଉଁ ଅଙ୍ଗ ଅକାମୀ ହୋଇଯାଏ? ପୋଲିଓ ରୋଗ ହେଲେ କେଉଁ ଅଙ୍ଗଟି ଅକାମୀ ହୋଇଯାଏ ପିଲାମାନେ? ନା ଗୋଡ଼। ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ଗୋଡ଼। 72 ନମ୍ବର ଯିବା। ତା ପୂର୍ବରୁ ସମସ୍ତେ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ସେୟାର କର ଏବଂ ନିଜେ ମଧ୍ୟ ବାରମ୍ବାର ପ୍ରାକ୍ଟିସ୍ କର। ନିଶ୍ଚିତ ରୂପେ ତୁମମାନଙ୍କର ସିଲେକ୍ସନ୍ ହେବ। ଓକେ, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା କହିଛି? ବେସନ, ଅଟା, ମଇଦା, ସୁଜି। ତ ଏଇଟା ହେଇଯିବ କ'ଣ? ବେସନ ହେବ ପିଲାମାନେ ଅଲଗା। ତାହେଲେ ଦେଖ, ମଇଦା, ଅଟା, ସୁଜି ଏମାନେ ସବୁ କ'ଣରେ ଆମର ଗହମରୁ ସୃଷ୍ଟି, ହଁ ନା ନାଇଁ? ତାପରେ ଦେଖ 74, ଦୁଇ ଫୁସଫୁସ ମଧ୍ୟରେ କ'ଣ ଥାଏ? ଦୁଇଟା ଫୁସଫୁସ, ସେ ଦୁଇଟା ଫୁସଫୁସ ମଧ୍ୟରେ ପିଲାମାନେ କ'ଣ ଥାଏ ନା ହୃତ୍ପିଣ୍ଡ, ହୃତ୍ପିଣ୍ଡ ଥାଏ। ହେଲା କ'ଣ ରେ? ଦୁଇଟା ଫୁସଫୁସ ନା ନାଇଁ? ହଁ, ଏ ଦୁଇଟା ଫୁସଫୁସ ମଧ୍ୟରେ କ'ଣ ରହିଥାଏ ରେ? ଏଇଠି ଆମର ହୃତ୍ପିଣ୍ଡ ଥାଏ, ବୁଝିଲା? ସେଭଳି ପୃଥିବୀ ନିଜ ଚାରିପଟେ ବୁଲୁଥିବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ହୁଏ? ନିଜ ଚାରିପଟେ ବୁଲୁଥିବା ନିମ୍ନୋକ୍ତ ମଧ୍ୟରୁ କ'ଣ ହୋଇଥାଏ? ଯେତେବେଳେ ନିଜ ଚାରିପଟେ ସେ ବୁଲୁଛି, ଦିନ ରାତି ହେଉଛି। କ'ଣ ହେଉଛି ପିଲାମାନେ? ଦିନ ରାତି ହେଉଛି। ହେଲା, ପରବର୍ତ୍ତୀ ଯିବା ନେକ୍ସଟ ବିଭାଗ ତୁମମାନଙ୍କର ଗ ବିଭାଗ, ମାନସିକ ଦକ୍ଷତା। ଓକେ, ଦେଖ କହିଛି କ'ଣ କହିଛି ରେ? ମାନସିକ ଦକ୍ଷତାକୁ ଆମେ ଯିବା। ମାନସିକ ଦକ୍ଷତା କ'ଣ କହିଛି ବହୁତ ଭଲ ଭାବରେ ବୁଝ। ଓକେ, ଦେଖ, ବାଘ ଯେମିତି ଶିମିଳିପାଳ ସହିତ ଅନ୍ତର୍ଭୁକ୍ତ ବା ଶିମିଳିପାଳରେ ଆମେ ବାଘ ଦେଖିବାକୁ ପାଇବା, ସେଭଳି ହାତୀର କେଉଁ ଅଭୟାରଣ୍ୟରେ ରହୁଛି ନା ଚନ୍ଦକା। ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍। ହାତୀ ଚନ୍ଦକାର ସହିତ ରିଲେସନ୍ ରହିଛି। 77 କହିଲା, ଯଦି ତାରକସି କାର୍ଯ୍ୟ କଟକ ଅଟେ, ଚାନ୍ଦୁଆ କାର୍ଯ୍ୟ ପିଲାମାନେ କେଉଁଠି ହେଉଛି ରେ? ପିପିଲିରେ। ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ପିପିଲି। 78 କହିଛି, କଳ୍ପନା ଚାୱଲା ଯେମିତି ମହାକାଶଚାରୀ, ପଦ୍ମିନୀ ରାଉତ ପିଲାମାନେ କାହା ସହିତ ସମ୍ପର୍କ ରହିଛି ନା ଚେସ୍ ଖେଳାଳି। ହେଲା, ଚେସ୍ ଖେଳାଳି ହେଉଛନ୍ତି ଆମର ପଦ୍ମିନୀ ରାଉତ। 79 ଅଛି, ଯଦି ଡି 4 ହୁଏ, ବ୍ୟାଡ୍ 7 ହୁଏ, କ୍ୟାଟ୍ କେତେ? ତ ଏଭଳି ପିଲାମାନେ ପ୍ରଶ୍ନର ଉତ୍ତର ପାଇଁ ତୁମମାନଙ୍କୁ ABCD ଲେଖିବାର ଅଛି। A B C D E F G H I J K L M N O P ହେଲା Q R S T U, ଏମିତି ଯେତେ ପର୍ଯ୍ୟନ୍ତ ଲେଖିବ। ଦେଖ, ଡିଟା 4 ନା, ହଁ।
ହଁ ନା ନାଇଁ? ବିଟା 2 ନା, ଏଇଟା କେତେ? 1। ତ 4 2 1, ଇଏ କେତେ ହେଲା? 7। ତେଣୁ 7 ଅଛି। ସେଭଳି କ୍ୟାଟ୍, ସି କେତେ? 3, ଏ ହେଲା 1, ଟିଟା କେତେରେ? 1 2 3 4 5 6 7 8 9 10 11 12 13 14 15 16 17 18 19 20। ତ ଇଏ ହେଇଯିବ କେତେ? 20। ତ 20, ଇଏ 4 କେତେ ହେଇଗଲା? 24। ତେଣୁ 24 ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲ କେମିତି ବାହାରିଲା? 80 ନମ୍ବରକୁ ଯିବା। 80 ନମ୍ବର ଦେଖ ପିଲାମାନେ, 853, 742, 631, ପରବର୍ତ୍ତୀ ସଂଖ୍ୟାଟି କେତେ? ତ ପରବର୍ତ୍ତୀ ସଂଖ୍ୟା ଦେଖ କ'ଣ ହେଇଛି ଏଠି ନା, 853 ଆଉ 742, ଏମାନଙ୍କୁ ଆମେ ବିୟୋଗ କରିଦେବା। 3ରୁ 2 ଗଲେ 1, 5ରୁ 4 ଗଲେ 1, ସବୁ 111 ଲେଖେ କ'ଣ ଅଛି ପିଲାମାନେ? ଡିଫରେନ୍ସ ଅଛି। ତ ନେକ୍ସଟ ଯେଉଁଟା ଆସିବ, ସେଇଟା ମଧ୍ୟ 111 ଡିଫରେନ୍ସ ହେବାର ଅଛି। ଇଏ କେତେ ହେଇଯିବ ନା 520 ହେବ କରେକ୍ଟ ଆନ୍ସର୍। କହିଲା, 111 ପରି ଆଉ କେତୋଟି ସଂଖ୍ୟା ଅଛି ଲେଖ। 111 ପିଲାମାନେ ଆହୁରି 8ଟି ସଂଖ୍ୟା ଅଛି ରେ, ତ ଲେଖିବା 8ଟି ସଂଖ୍ୟା। ଯଦି ବ୍ୟାଟ୍ ଖ କ ନ ହୁଏ, ତେବେ କ୍ୟାପ୍ କ'ଣ ହେବ? ଦେଖ ପିଲାମାନେ, ଆମର ଯେମିତି କ ଖ, ଯେମିତି ଏ ଅର୍ଥ ଆମେ କ ନେବା, ବି ହେଲେ ଖ ନେବା, ହେଲା। ସେଭଳି ତୁମମାନଙ୍କର ସି ଏ ପି କ'ଣ ହେଇଯିବ ରେ? ଗ କ। ତ ଏଠି ଏ ଜାଗାରେ କ'ଣ ନେବ? ବି ଜାଗାରେ ଖ ନେବ, ସି ଜାଗାରେ ଗ ନେବ, ଏମିତି ନେବ। ବୁଝିପାରୁଛ? 83 ନମ୍ବର ପିଲାମାନେ, ବହୁତ ଭଲ ଭାବରେ ଶୁଣରେ, କାରଣ ଇଏ ଟାଇମ୍ ଉପରେ ଦେଇଛି। ଘଣ୍ଟାର ଘଣ୍ଟା କଣ୍ଟା 12 ଠାରୁ ଆରମ୍ଭ କରି ପୁଣି 12 ପାଖରେ ପହଞ୍ଚିବାକୁ ମିନିଟ୍ କଣ୍ଟା କେତେ ଥର ଘୁରିବ? ତ କେତେ ଥର ଘୁରିବ? ଯେହେତୁ ଏଇଟା 12 ଘଣ୍ଟା ଲାଗୁଛି, ତେଣୁ ଇଏ 12 ଥର ବୁଲିବ। କେତେ ଥର ବୁଲିବ ରେ? 12 ଥର ବୁଲିବ ନା ନାଇଁ? 84 କହିଲା, ମାସର ପ୍ରଥମ ଗୁରୁବାର 5 ତାରିଖ, ଦ୍ୱିତୀୟ ବୁଧବାର ପିଲାମାନେ କେତେ ତାରିଖ? ଆଚ୍ଛା, ପ୍ରଥମ ଗୁରୁବାରଟା ଯଦି 5 ତାରିଖ ହେଲା, ଦ୍ୱିତୀୟ ଗୁରୁବାର କେତେ ହେବ ରେ? 5ରେ 7 ମିଶିବ, ହଁ ନା ନାହିଁ? ମିଶିଲେ କେତେ ହେଇଗଲା? 12। ତ ଗୁରୁବାର ପୂର୍ବରେ କ'ଣ ପଡ଼ୁଛି ରେ? ବୁଧବାର। ତେଣୁ ବୁଧବାରଟା ହେଇଯିବ କେତେ? 11 ତାରିଖ। ବୁଝିପାରୁଛ? Very good. ପରବର୍ତ୍ତୀ ପ୍ରଶ୍ନ ଦେଖ, ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ ପିଲାମାନେ କ'ଣ? ତ ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ଅପସନ୍ କ ହେବ କରେକ୍ଟ ଆନ୍ସର୍, ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ, ମୋ ସହିତ 16 ଯୋଗ କର କିମ୍ବା 24ରୁ ମୋତେ ବିୟୋଗ କର, ଉତ୍ତର ସର୍ବଦା ସମାନ ହେବ, ମୁଁ କିଏ? ଦେଖ ପିଲାମାନେ, 16 ଯଦି ଯୋଗ କରିବା, 16ରେ ଯଦି ଯୋଗ କରିବା 4, 20 ହେଉଛି। 20ରୁ ଯଦି 4କୁ ଆଉ ଥରେ, 24ରୁ 4କୁ ବିୟୋଗ କଲେ ସେଇ 20 ହେଉଛି। ତେଣୁ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍, 4। 87 ନମ୍ବର କହିଲା, କ୍ରମଟି ଦେଖି ପରବର୍ତ୍ତୀ କ୍ରମଟି କ'ଣ ହେବ? 2 3 4 5 ଅଛି ରୋମାନ ଅକ୍ଷର, 6ଟା କେମିତି ହେବ? ଭି ଆଉ ଆଇ, ଇଏ ହେବ କରେକ୍ଟ ଆନ୍ସର୍। ତ ଅପସନ୍ ଘ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ 88, 2 ଗୁଣନ 3 ଗୁଣନ 0 ଗୁଣନ 4 ଗୁଣନ 5। ଦେଖ ପିଲାମାନେ, ଯେକୌଣସି ସଂଖ୍ୟାରେ 0 ଗୁଣିଲେ 0 ନା, ତେଣୁ ଏ ସବୁ ସଂଖ୍ୟାକୁ ଗୁଣିକି 0ରେ ଗୁଣିଲେ ସେଇ 0 ଆଇବ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ଯଦି bus is equal to bus stand ପିଲାମାନେ ହୁଏ, ତେବେ ଉଡ଼ାଜାହାଜ କ'ଣ ହେବରେ? ବସ୍ ଷ୍ଟାଣ୍ଡରେ ବସ୍ ରୁହେ, ଉଡ଼ାଜାହାଜ କେଉଁଠି ରୁହେ? ଲେଖିବ, ଉଡ଼ାଜାହାଜ ରୁହେ ବିମାନ ଘାଟିରେ। ଅପସନ୍ ଘ ହେବ କରେକ୍ଟ ଆନ୍ସର୍, ବିମାନ ଘାଟି। 90, ସମୀର କହିଲେ ପବନକୁ ବୁଝାଏ, ତେବେ ସମର କହିଲେ କାହାକୁ ବୁଝେଇବ ପିଲାମାନେ? ସମର ଅର୍ଥ ପିଲାମାନେ ଯୁଦ୍ଧ। ତ ଅପସନ୍ କ ହେବ କରେକ୍ଟ ଆନ୍ସର୍, ଯୁଦ୍ଧ। ହେଲା। 91 ଦେଖ, ଦତ୍ତ ଚିତ୍ରରେ କେତୋଟି ବର୍ଗ ଚିତ୍ର ଅଛି? କେତୋଟି ଅଛି ଦେଖ ପିଲାମାନେ, 1 2 3 4, ଇଏ ବଡ଼ ଗୋଟେ 5, ତ 5 ହେବ କରେକ୍ଟ ଆନ୍ସର୍। ନାଇଁ, 5 ନାଇଁ, ଦେଖ 1 2 3 4 ବଡ଼ 5। ଆଉ ଗୋଟେ ଦେଖ ପିଲାମାନେ, ଏଠି ଦେଖ, ଇଏ ଗୋଟେ ହେଲା, ଏଇଟା ଗୋଟେ ଆମର ଅଛି। କେତେଟା? 10ଟା। ଟୋଟାଲ୍ କେତେଟା ଅଛି ରେ? 10ଟା ବର୍ଗ ଚିତ୍ର ଅଛି। ବୁଝିପାରୁଛ ନା ନାଇଁ? ତାହେଲେ ଦେଖ, ଇଏ ଗୋଟେ ଛୋଟ, ଏଇଟା ମଧ୍ୟ ଗୋଟେ ଛୋଟ ଅଛି, ଏଇଟା ମଧ୍ୟ ଗୋଟେ ଛୋଟ ଅଛି ନା ନାଇଁ? ଏଇଟା ମଧ୍ୟ ଗୋଟେ ଛୋଟ ଅଛି। ତ ଟୋଟାଲ୍ କେତେଟା? ଆଉ ଗୋଟେ ଇଏ ବଡ଼, ତ 5 5, ଟୋଟାଲ୍ କେତେଟା ହେଲା? 10ଟା।
ବର୍ତ୍ତମାନ 92 ଯିବା। ଖଗଛ, ଟଡ଼ନ, ତଦନ, ଛଜଟ ମଧ୍ୟରୁ ଅଲଗା ଶବ୍ଦଟି ବାଛ। ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଛ ଜ ଟ। ହେଲା। କେଉଁ ଗଛର ଫଳ ବାହାର ମଞ୍ଜି ଥାଏ? ଆଚ୍ଛା, କେଉଁ ଗଛର ଫଳରେ ବାହାର ମଞ୍ଜି ରହିଥାଏ? ତାର ଆନ୍ସର୍ ହେବ ପିଲାମାନେ ଦେଖ, ଲଙ୍କା ଆମ୍ବ। ଲଙ୍କା ଆମ୍ବ ଗଛ ଦେଖିଥିବ, କେମିତିଆ ଫଳଟାରେ ଏଇଭଳିଆ ନା ନାଇଁ? ଏଇଭଳିଆ ଫଳଟା ଏଇଠି ତାର କ'ଣ ବାହାର ମଞ୍ଜି ରହିଥାଏ। ଇଏ କ'ଣ ହେବ? ଲଙ୍କା ଆମ୍ବ। ସେଭଳି 93 ଗଲା, ଆମେ ଯିବା ତାପରେ 94କୁ। 94 ପ୍ରଶ୍ନ କ'ଣ କହିଛି? କ ଖର ପୁଅ ଗ ଖର ଭାଇ ହେଲେ କ ଗର ପିଲାମାନେ କ'ଣ ହେବରେ? ଆଚ୍ଛା, କହିଲା କଟା ଖର ପୁଅ ଏବଂ ଗଟା ଖର ଭାଇ ହେଲେ କ ଗର କ'ଣ ହେବ? ପୁତୁରା ହେବ। ମାନେ ତାଙ୍କେ କ'ଣ ଭାଇ ଭାଇ, ଇଏ ପୁଅଟା ତାର କ'ଣ ହେଇଯିବ? ପୁତୁରା ହେବ ନା ନାହିଁ? ସେଭଳି ରମେଶ ଓ ଉମେଶ ହକି ଫୁଟବଲ ଖେଳନ୍ତି। ଉମେଶ ଓ ସୁରେଶ ଫୁଟବଲ ଆଉ କ୍ରିକେଟ ଖେଳନ୍ତି। କିଏ ଏହି ତିନୋଟି ଯାକ ଖେଳୁଛି? ଆଚ୍ଛା, ସୁରେଶ ଉମେଶ ଫୁଟବଲ କ୍ରିକେଟ ଖେଳନ୍ତି। ଆଚ୍ଛା, ରମେଶ ଆଉ ଉମେଶ ହକି ଫୁଟବଲ ଖେଳନ୍ତି। ତ ତିନିଟି ଯାକ କିଏ ଖେଳୁଛି ରେ? ନା ରମେଶ ଖେଳୁଛି। ହେଲା। ତାପରେ ଆସିଲା ପିଲାମାନେ ତୁମର 96ରୁ 100, ମାନେ ଚାରିଟା ପ୍ରଶ୍ନ ତୁମର ଏମିତି ଆସିବ, ଯେଉଁଟାକି ଚିତ୍ର ଦେଇଥିବ, ତାର ପରବର୍ତ୍ତୀ ଚିତ୍ର କ'ଣ ହେବ। ଦେଖ, ପ୍ରଥମଟି କହିଛି ଏଇଭଳି ଚିତ୍ର ଅଛି, କିଛି ଲାଗିନଥିଲା, ଗୋଟେ ଲାଗିଲା, ଦୁଇଟା ଲାଗିଲା, ପରବର୍ତ୍ତୀ ଯାହା ଆସିବ ସେଇଟା କ'ଣ ତିନିଟା ଲାଗିବ। ତେଣୁ ଅପସନ୍ 2 ହେବ କରେକ୍ଟ ଆନ୍ସର୍। ଏଠି ଦେଖ, ଗୋଟେ ଥିଲା, ତାପରେ ଦୁଇଟା ଆସିଲା, ଗୋଟେ ବାଡ଼ି ଲାଗିଲା, ତିନିଟା ଆସିଲା, ଗୋଟେ ବାଡ଼ି ଲାଗିଲା, ଚାରିଟା ହେଲା, ଆଉ ଗୋଟେ ବାଡ଼ି ଲାଗିବ ନା। ତ ଏଇଟା ହେଇଯିବ କ'ଣ ପ୍ରଥମଟା, ଅପସନ୍ 1 ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 98। 98 କ'ଣ କହିଛି ଦେଖ। ପ୍ରଥମେ ଏମିତି ଥିଲା, ତାପରେ ଓଲଟିଲା, ତାପରେ ଏମିତି ହେଲା, ତାପରେ କ'ଣ ଉପରୁ ହେଇକି ରହିବ। ତ 4 ହେବ କରେକ୍ଟ ଆନ୍ସର୍। ଏଇଟା ଗୋଟେ ଯୋଡ଼େ, ଗୋଟେ ପରେ ତିନିଟା ରହିଲା, ତିନିଟା ପରେ ପାଞ୍ଚଟା ରହିଲା, ପାଞ୍ଚଟା ପରେ ସାତଟା ରହିବ, ହଁ ନା ନାଇଁ ରେ? ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ 4। ପରବର୍ତ୍ତୀ ଦେଖ 100। 100ର ଏଇଠି କିଛି ଗୁଳା ନଥିଲା, ମାନେ କଳା, ଏଠି ଗୋଟେ କଳା ରହିଲା, ଏଠି ଦୁଇଟା ରହିଲା, ଏଠି କ'ଣ ତିନିଟା ରହିବ। ତ ତିନିଟା ହେଲେ କେଉଁଠୁ ରହିବ? ଏଇଟା ଆମର ହେବ ଅପସନ୍ 2। ତ ଇଏ ଥିଲା ପିଲାମାନେ ତୁମମାନଙ୍କର ବୃତ୍ତି ପରୀକ୍ଷାର 100ଟି ଯାକ ପ୍ରଶ୍ନର ଆନ୍ସର୍, ତା ସହିତ ତୁମମାନଙ୍କୁ କୋଶ୍ଚିନ୍ ମଧ୍ୟ କୁହାଗଲା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ତୃତୀୟ ଶ୍ରେଣୀ ପିଲାମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।